ହାଏ ଫ୍ରେଣ୍ଡସ୍, ମୁଁ ଏବେ ବର୍ତ୍ତମାନ ସକାଳୁ ଆସିକି ପହଞ୍ଚି ଯାଇଛି ଜଟଣୀ ଜଙ୍କସନ୍। ସେଇ ଜଟଣୀ ଜଙ୍କସନ୍ରେ ଆମର ରିଲେଟିଭ୍ ଥିଲେ, ସେଠୁ ଏବେ ମୁଁ ପୁରୀ ଗସ୍ତରେ ଚାଲିଲି। ଆସନ୍ତୁ ବନ୍ଧୁ, ଆପଣମାନେ ମୋ ସହ ପୁରୀ ଯିବେ। ଏବେ ଜଟଣୀ ଜଙ୍କସନ୍ ଦେଖିପାରୁଥିବେ ବନ୍ଧୁ, କିଭଳି ରହିଛି ଜଟଣୀ ଜଙ୍କସନ୍। ବହୁତ ବଢ଼ିଆ ରହିଛି, ଲୋକଙ୍କର ଯାତାୟାତ ଏଭଳି ରହିଛି। ଟ୍ରେନ୍ ଦେଖିପାରୁଥିବେ ବନ୍ଧୁ, ଗୁଡ଼ାଏ ଟ୍ରେନ୍ ତ ରହିଛି, ସବୁ ଜଙ୍କସନ୍ ପଟକୁ ଯାଇ ହେଉନାହିଁ, ଏପଟେ ଭିତରେ ରହିଯାଇଛି। ସେପଟେ ଆରପଟେ ସିଆଡ଼େ ଗୁଡ଼ାଏ ବାଟ ଲମ୍ବିଛି, ଇଆଡ଼େ ବି ଗୁଡ଼ାଏ ବାଟ ଲମ୍ବିଛି। ଏବେ ବର୍ତ୍ତମାନ ଟ୍ରେନ୍ ସମୟ ହେଇନାହିଁ, ପୁରୀ ଯିବୁ। ଆଉ 5 ମିନିଟ୍ ରହିଲା, 9ଟା 20ରେ ଅନୁଗୁଳ ଟୁ ପୁରୀ ଛାଡ଼ିବ, ସେଥିରେ ଯିବୁ। ବର୍ତ୍ତମାନ ଆମେ ବସିକି ଆଉ 5 ମିନିଟ୍ ପରେ ଆମ ଟ୍ରେନ୍ ଆସିଯିବ। ଚାଲନ୍ତୁ ବନ୍ଧୁ, ଆହୁରି ଆଗକୁ ବଢ଼ିବା, କିଭଳି ରହିଛି ବା ଆମର ଏଇଠୁ ଆମେ ସାଙ୍ଗ ହେଇକି ଯାଉଛୁ, 2-3 ଜଣ ସାଙ୍ଗ, ମାନେ ମୁଁ ତାଙ୍କୁ ଚିହ୍ନି ନଥିଲି, ଏମିତି ପଚରା ପଚରି ଭିତରେ ଚିହ୍ନା ପରିଚୟ ହେଇ ଏବେ ବର୍ତ୍ତମାନ ପୁରୀ ବାହାରିଲୁ। ଏଇଠି ଆମର ଦୋକାନରେ ଏଇ 2 ଜଣ ବନ୍ଧୁ କିଣୁଛନ୍ତି। ପ୍ଲାଟଫର୍ମର ଏଇ ଭିତର ଆମର ରହିଛି ଦୋକାନ ଗୁଡ଼ିଏ ବା ବହୁତ ଦୋକାନ ଗୁଡ଼ିକ ସଜଡ଼ା ହେଇଛି, ଦେଖିପାରୁଥିବେ ବନ୍ଧୁ। ଏଇଠାରୁ ଆମର ଯାତ୍ରୀ ମାନେ ସବୁ ଖାଇବା ଜିନିଷ ନେଉଛନ୍ତି, ପିଜା, ପେଟିସ୍, ବର୍ଗର, ଏମିତି ବିସ୍କେଟ୍, ପାଉରୁଟି ସବୁକିଛି, ବରା, ଆଳୁଚପ, ସିଙ୍ଗଡ଼ା ସବୁକିଛି ମିଳେ ଏଠାରୁ ବନ୍ଧୁ। ଥିଲି 5 ମିନିଟ୍ ଭିତରେ ବହୁତ ଜଲ୍ଦି ଦୌଡ଼ିକି ଆସିଛି, କଥା ବି କହିପାରୁନି, ବହୁତ ଜଲ୍ଦି ଦୌଡ଼ିକି ଆସିଲି। ମୁଁ କହିଲି ଟ୍ରେନ୍ ଛାଡ଼ିଯିବ। ଏଠି ପୁରୀ ଟ୍ରେନ୍ରେ ଚଢ଼ି ଯାଇଛି, ବହୁତ ଖୁସି ଲାଗିଲା। ଏବେ ବର୍ତ୍ତମାନ ଆଗକୁ ଏବେ ବଢ଼ିବୁ। ଏଠି ବର୍ତ୍ତମାନ ଏବେ 2ଟା ଟିକେଟ୍ କରିକି ଆସିବାରି ଖୁସି ଲାଗୁଛି। ଏବେ ବର୍ତ୍ତମାନ ଯିବି ପୁରୀ ଅଭିମୁଖେ। ଯେଉଁ ଆଜି ମୁଁ ଭାବିଥିଲି, ଯେଉଁ ପରିସ୍ଥିତିରେ ଆଜି ଦୌଡ଼ିକି ଆସିଛି ସେଇ ମୁଖ୍ୟ ଫାଟକରୁ, ସେଇ ସିଡ଼ି ଉପରେ ଉପରେ ମୁଁ ଭାବିଲି ଯେ ଆଜି ବୋଧେ ଟ୍ରେନ୍ ଫେଲ୍ ହେଇଯିବି, ଆଉ ପୁରୀ ଯାଇପାରିବିନି। ସେଇ ଭଗବାନଙ୍କର ଇଚ୍ଛା, ମାଖିଲା ମୁନାଙ୍କର ଇଚ୍ଛା, ଆସିକି ପହଞ୍ଚି ଯାଇଛି। ଏବେ ବର୍ତ୍ତମାନ ମୁଁ ଟ୍ରେନ୍ରେ ଚଢ଼ି ଯାଇଛି, ଚାଲିଲି ବନ୍ଧୁ। ଟ୍ରେନ୍ ଏବେ ବର୍ତ୍ତମାନ ଛାଡ଼ିଛି, ଆମେ ବହୁତ ଖୁସି ଅଛୁ। ଏଠି ଆମର ଭାଇମାନେ ସମସ୍ତେ ଏଠି ଚଢ଼ିଛନ୍ତି। ଟ୍ରେନ୍ ଏବେ ଆଗକୁ ଗଡ଼ୁଛି ବା ଯାତ୍ରା କରିବା ପାଇଁ ଆଗକୁ ଆଗକୁ ମାଡ଼ି ଚାଲିଛି। ଦେଖିପାରୁଥିବେ ବନ୍ଧୁ, ସେପଟେ ଗୋଟେ ଟ୍ରେନ୍ ରହିଛି। ଏଇ ଟ୍ରେନ୍ଟି ଆମର ଏବେ ଛାଡ଼ିଛି। ଯାତ୍ରୀବାହୀ ଟ୍ରେନ୍ ସେପଟେ ଲାଗିଛି, ଦେଖିପାରୁଥିବେ ବନ୍ଧୁ। କୋଇଲା ପୁରୀ ଷ୍ଟେସନ ପାଖାପାଖି ଆସିକି ଲାଗିଗଲା। ଏବେ ଟ୍ରେନ୍ ସ୍ଲୋ ହେଇଯାଉଛି, ଧୀରେ ଧୀରେ ଗଡ଼ି ଗଡ଼ି ରହିବ ଷ୍ଟେସନ ପାଖରେ। ଆସିକି ପହଞ୍ଚି ଯାଇଛି, ଟ୍ରେନ୍ ରହିଛି। ଏବେ ଆମେ ବର୍ତ୍ତମାନ ଆଗକୁ ଆହୁରି ଯାତ୍ରା କରିବୁ। ପୁରୀ ଟ୍ରେନ୍ ଏଇଟା ରହିଯାଇଥିଲା, ସମସ୍ତେ ଆହୁରି ଆଗକୁ ଆଗକୁ ଚାଲିଛନ୍ତି, ଆମେ ବି ଆଗକୁ ଆଗକୁ ଚାଲିବା। ଦେଖନ୍ତୁ କିଭଳି ରହିଛି ଗହଳିପୂର୍ଣ୍ଣ ପୁରୀ ଷ୍ଟେସନ। ଟାଇମ୍ ସମୟ 10ଟା 44 ପାଖାପାଖି। ଏଇ ଟ୍ରେନ୍ଟିରେ ଆସିଲୁ ବର୍ତ୍ତମାନ ବନ୍ଧୁ। ଅନୁଗୁଳ ପୁରୀ ଲେଖା ହେଇଛି। ବର୍ତ୍ତମାନ ଟିଟି ଚେକିଂ କରିବେ, ଚେକିଂ କରନ୍ତୁ, ଆମେ ଦେବା। ଏବେ ବର୍ତ୍ତମାନ ଟିଟି ଏଇଠି ରହିଛନ୍ତି।
417 Puri Gunupur Express platform number 3 से 12 बजे पर रवाना होगी। Your attention please. Train number 18417 Puri Gunupur.
ବର୍ତ୍ତମାନ ଟିଟି ଚେକିଂ ପରେ ଶ୍ରୀ ଜଗନ୍ନାଥ ମନ୍ଦିର ସୂଚନା କେନ୍ଦ୍ର ପାଖାପାଖି ଆସିକି ପହଞ୍ଚୁ। ଆପଣମାନେ ତ ପୁରୀ ଆସିଥିବେ, ଆପଣମାନେ ବି ଜାଣିପାରିବେ ଯେ ପୁରୀ ସୂଚନା କେନ୍ଦ୍ର ସେଇ ଭିତରକୁ ପ୍ରବେଶ କଲା ପରେ ରହିଛି। ଆମର ଯେଉଁ ଷ୍ଟେସନ ବା ପ୍ଲାଟଫର୍ମ ଆରପଟକୁ କ୍ରସ୍ କଲା ପରେ, ମେନ୍ ଗେଟ୍ ପଟକୁ ଆସିଲା ପରେ ସେଇଠି ଦେଖିପାରିବେ ବନ୍ଧୁ। ଆହୁରି ଆଗକୁ ଆଗକୁ ବଢ଼ିବା।
ବର୍ତ୍ତମାନ ବନ୍ଧୁ ଦେଖିପାରୁଥିବେ ଯେତିକି ଖରା, ଆମକୁ ଚାଲି ଚାଲି ଯିବାକୁ ପଡ଼ିବ। ଗାଡ଼ିରେ ଗଲେ ହେବ, କିନ୍ତୁ ନାଇଁ, ଏପଟେ ସର୍ଟ ତ ହେଉଛି ମାତ୍ର ଗୋଟାଏ 1.5 କିଲୋମିଟର ଭିତରେ। ସେଥିଲାଗି ଏପଟେ ସର୍ଟକଟ୍ ରାସ୍ତାରେ ମୁଁ ଚାଲିକି ପଳେଇବାକୁ ଚାହୁଁଛି। ସେଠୁ ବସ୍ରେ ବସ୍ ଷ୍ଟାଣ୍ଡରୁ ଯିବାକୁ ପଡ଼ିବ ମାଉସୀ ଘର ଛଇତନା, ସେଇ ପ୍ରପର ନରଣା ଛକରେ ଓହ୍ଲେଇ ଘରକୁ ଆଉ ମାତ୍ର 500 ମିଟର ଦୂରତା ହେଇଗଲେ ମୁଁ ଯାଇ ପହଞ୍ଚିଯିବି ମାଉସୀ ଘର ଠାରେ।
କୋଣାର୍କ,
ବସ୍ ଷ୍ଟାଣ୍ଡକୁ ପଳେଇ ଆସିଲିଣି। ଏଇ ବର୍ତ୍ତମାନ ଏଇ କୋଣାର୍କ ବସ୍ରେ ବର୍ତ୍ତମାନ ଯିବି ବାଲିଘାଇ ଛକ ବା ମାଉସୀ ଘର ଘରକୁ।
କୋଣାର୍କ, କୋଣାର୍କ।
କହିଥିଲି ବନ୍ଧୁ, ବର୍ତ୍ତମାନ ବାଲିଘାଇ ଛକରେ ଆସିକି ପହଞ୍ଚି ଯାଇଛି। ଆପଣମାନଙ୍କୁ ତ ପ୍ରଥମରୁ ଆସିଛି, କହି ଆସିଛି କେଉଁଠି ଆସିକି ପହଞ୍ଚିଲି ଆଉ କେଉଁଠି ବର୍ତ୍ତମାନ ରହିଛି। ପ୍ରାୟ ବର୍ତ୍ତମାନ ବାଲିଘାଇ ଛକ, ବାଲିଘାଇ ଛକରୁ ଆସିକି ଭାଇ ଆମର ନେବେ। ବର୍ତ୍ତମାନ ଘରକୁ ମୁଁ ଯିବି। ଦିଲୁ ଭାଇ ଛକରୁ ଆସିକି ନେଲେ। ବର୍ତ୍ତମାନ ଆମେ ଚାଲିଲୁ ଆଗକୁ ଆଗକୁ ବନ୍ଧୁ। ମାଉସୀ ଘରେ ଏବେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛି। ଏବେ ଘର ଭିତରକୁ ଚାଲିଲି। ଏବେ ଡ୍ରେସ୍ ଚେଞ୍ଜ ହେବ ବା ଫ୍ରେଶ୍ ହେବି। ହାଏ ବନ୍ଧୁ, ଏବେ ମାଉସୀ ଘରେ ଆସିକି ପହଞ୍ଚି ଯାଇଥିଲି। ଏବେ ଖାଇବା ବଢ଼ା ହେଇଛି, ଭାତ, ହରଡ଼ ଡାଲି, ଆଳୁ ଭଜା, ଏଠି ରହିଛି ଅଣ୍ଡା। ଆସନ୍ତୁ ବନ୍ଧୁ, ଏବେ ଖାଇବା ଆରମ୍ଭ କରିବା। ଏଭଳି ଖାଇବା ତ ସବୁ ରହିଛି ଆଇଟମ୍ସ। ପ୍ରଥମ ଦିନ ମାଉସୀ ଘରେ ପ୍ରବେଶରେ ଆଜିର ଖାଇବା, ଆସନ୍ତୁ।
ଝାଡ଼ା ବୋଧେ ହେଇନି ବୋଧେ, ଯାଇଥିଲେ ବାହାରି।
ଆଜି ପାଇଁ ବନ୍ଧୁ ଏତିକି। ଚନ୍ଦନ ଭ୍ଲଗ୍ସ 143 ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ହଁ, ସବସ୍କ୍ରାଇବ୍ ଦେବେ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ। ମୋର ପ୍ରଥମ ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ।